ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ସସ୍ପେନ୍ସ। ସଚିନ ପାଇଲଟ ଓ ଅଶୋକ ଗେହଲଟଙ୍କୁ ନେଇ କଂଗ୍ରେସରେ କନଫ୍ୟୁଜନ। ଏପଟେ ମଧ୍ୟପ୍ରଦେଶରେ ଦୁଇ ଦାବେଦାର ସିନ୍ଧିଆ ଓ କମଲନାଥ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଦାୟିତ୍ୱ ନେଲେ ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ। ହେଲେ ଆଗରେ ବଡ଼ ଚ୍ୟାଲେଞ୍ଜ। ଆରବିଆଇରେ ଗଚ୍ଛିତ ଟଙ୍କାକୁ ନେଇ ରହିଛି ସରକାରଙ୍କ ସହ ବିବାଦ। ଶକ୍ତିକାନ୍ତ କହିଲେ, ସବୁ ମାମଲାରେ ଆଲୋଚନା ପାଇଁ ପ୍ରସ୍ତୁତ। ଶ୍ରୀକାନ୍ତ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କଲା ପିସିସିର ଶୃଙ୍ଖଳାଗତ କମିଟି। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରେ ଏଆଇସିସି। ଦଳ ବିରୋଧୀ କାର୍ଯ୍ୟ ପାଇଁ କାଠଗଡ଼ାରେ ପୂର୍ବତନ ମନ୍ତ୍ରୀ। ଆଉ 5 ଲକ୍ଷ ହିତାଧିକାରୀଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ସେପଟେ ବସିଲା କଂଗ୍ରେସର ଇସ୍ତାହାର କମିଟି ବୈଠକ। ସରକାରକୁ ଆସିଲେ କରିବେ ଋଣ ଛାଡ଼। ମଝି ରାସ୍ତାରେ ଖୋଲିଛି ମଣ୍ଡି। ରାସ୍ତା ଉପରେ ଧାଡ଼ି ହୋଇ ଠିଆ ହେଲା ଧାନ ବୋଝେଇ ଟ୍ରକ୍। ଅମଳ ପରେ ବିକ୍ରି ନେଇ ପଶ୍ଚିମ ଓଡ଼ିଶାରେ ଚିନ୍ତାରେ ଚାଷୀ। ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ରଙ୍କ ନିଷ୍ପତ୍ତିକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଜି କେନ୍ଦ୍ରାପଡ଼ାରେ ସମର୍ଥକଙ୍କ ସମାବେଶରେ ଯୋଗଦେଲେ ବିଜୟ ମହାପାତ୍ର। କହିଲେ, ନୂଆ ବର୍ଷରେ ନେବେ ନିଷ୍ପତ୍ତି। ମୁହଁ ଖୋଲିଲେ ଗାନ୍ଧୀ ପରିବାରର ଜ୍ୱାଇଁ ରବର୍ଟ ଭଦ୍ରା। କହିଲେ, ଜାଣିଶୁଣି ହଇରାଣ କରୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ଦେଶ ଛାଡ଼ିବେ ନାହିଁ କି ଡରିବେ ନାହିଁ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ପ୍ରମୁଖ ଖବରରୁ। ନିର୍ବାଚନ ଫଳାଫଳ ଆସିବା ପରେ ଏବେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଂଗ୍ରେସ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଦାବି ଜଣାଇଛି। ଏହି ସ୍ୱାଭାବିକ ପ୍ରକ୍ରିୟା ଭିତରେ ଦ୍ୱନ୍ଦ୍ୱ ଉପୁଜିଛି ମୁଖ୍ୟମନ୍ତ୍ରୀ ଆସନକୁ ନେଇ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କିଏ ହେବ କଂଗ୍ରେସର ମୁଖ୍ୟମନ୍ତ୍ରୀ? ରାଜସ୍ଥାନରେ ଦୁଇ ଜଣ ଆଶାୟୀ, ଜଣେ ଦଳର ବରିଷ୍ଠ ନେତା ଅଶୋକ ଗେହଲଟ, ଆଉ ଜଣେ ଯୁବ ଚେହେରା ସଚିନ ପାଇଲଟ। ମଧ୍ୟପ୍ରଦେଶରେ ବି ସମାନ ସ୍ଥିତି। କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ। ଉଭୟ ନେତାଙ୍କ ସପକ୍ଷରେ ଆସୁଛି ନେତା ଏବଂ କର୍ମୀଙ୍କ ଯୁକ୍ତି। ଏସବୁ ଭିତରେ ଅପେକ୍ଷା ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ।
ନିର୍ବାଚନ ଫଳାଫଳ ପରେ ବଦଳିଯାଇଛି ରାଜନୀତିର ରଙ୍ଗ। ଆଉ ପରିବର୍ତ୍ତିତ ଜନାଦେଶ ଆଧାରରେ ନୂଆ ଉର୍ଜା ନେଇ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛି କଂଗ୍ରେସ। ଗୋଟିଏ ପଟେ ବିଧାୟକଙ୍କୁ ନେଇ ନେତା ଚୟନ, ଅନ୍ୟପଟେ ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ। ଉଭୟ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ସମାନ ଉଦ୍ୟମ। ହେଲେ ଏହି ଦୁଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବ କିଏ, ତାକୁ ନେଇ ଚର୍ଚ୍ଚା।
ମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜସ୍ଥାନରେ ଦୁଇ ଆଶାୟୀ ଅଛନ୍ତି। ଜଣେ ହେଉଛନ୍ତି ବରିଷ୍ଠ ନେତା ଅଶୋକ ଗେହଲଟ ଓ ଆଉ ଜଣେ ଯୁବ ଚେହେରା ସଚିନ ପାଇଲଟ। ମଧ୍ୟପ୍ରଦେଶରେ ବି କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି।
जिन लोगों ने 10, 20, 30 साल संगठन या पार्टी को दिए हैं, उनके अनुभव का लाभ लेना हमारी जिम्मेदारी है। और मैंने पिछले 5 सालों में इसको प्राथमिकता दी है कि जिन लोगों ने 30-40 साल तक पार्टी की सेवा करी है, उनके अनुभव का, उनके ज्ञान का लाभ मैं भी लूं एज कांग्रेस प्रेसिडेंट, और उसका फायदा हमने देखा है। तो हमारे यहाँ एक अच्छा बैलेंस रहता है यूथ की एनर्जी का और अनुभवी लोगों का। इसलिए मुझे लगता है कि जो आने वाला समय है, उसमें भी सब लोग मिलकर आगे बात करेंगे।
कांग्रेस के पार्टी अध्यक्ष जो भी निर्णय लेंगे वो सिर माथे है। हम सबको एक साथ मिलकर जनता की आशा और अभिलाषाओं को पर खड़े उतरकर उन्हें पूर्ण करनी है, यही हमारा संकल्प है।
ମଧ୍ୟପ୍ରଦେଶରେ କଂଗ୍ରେସ ସଂଖ୍ୟାଗରିଷ୍ଠ ଦଳ ହୋଇଥିଲେ ସୁଦ୍ଧା ପୂର୍ଣ୍ଣ ବହୁମତ ନାହିଁ। ଏସ୍ପି ଓ ବିଏସ୍ପିର ସହଯୋଗ ନେଇ ସରକାର ଗଠନ କରୁଛି କଂଗ୍ରେସ। ତେଣୁ ଏଭଳି ସ୍ଥିତିରେ ସହଯୋଗୀ ଦଳଙ୍କ ସନ୍ତୁଳନ ବଜାୟ ରଖିବା କ୍ଷେତ୍ରରେ ଅନୁଭବୀ ନେତା କମଲନାଥ ନେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏପଟେ ଯୁବ ଚେହେରା ଭାବେ ସଚିନ ପାଇଲଟଙ୍କୁ ରାଜ୍ୟର ମଙ୍ଗ ଦିଆଗଲେ 2019ରେ କଂଗ୍ରେସ ପାଇଁ ଲଢ଼େଇ ସହଜ ହେବ ବୋଲି ଅନେକଙ୍କ ମତ।
हमारी पार्टी ने कांग्रेस पार्टी की सोच व नीतियों से सहमति न जताते हुए भी यहाँ मध्य प्रदेश में अपनी पार्टी का कांग्रेस पार्टी को सरकार बनाने के लिए समर्थन देने का फैसला लिया है।
समाजवादी पार्टी ने सभी से राय मशवरा कर कर फैसला लिया है कि भारतीय जनता पार्टी के खिलाफ और भारतीय जनता पार्टी के खिलाफ जो भी सरकार बनेगी, कांग्रेस पार्टी की सरकार बनने जा रही है, उसका समर्थन समाजवादी पार्टी ने मध्य प्रदेश में किया है।
ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ବି ଯୁବ ନେତୃତ୍ୱ ଏବଂ ଅଭିଜ୍ଞ ନେତୃତ୍ୱ ମଧ୍ୟରୁ କାହାକୁ ରାଜ୍ୟ ସମ୍ଭାଳିବାକୁ ଦିଆଯିବ, ତାକୁ ନେଇ ଛକାପଞ୍ଝା ଲାଗି ରହିଛି। ନିର୍ବାଚନ ଜିତିବାରେ ନିଜ ନିଜ ଢଙ୍ଗରେ ଆପ୍ରାଣ ଉଦ୍ୟମ କରିଥିଲେ ଉଭୟ ଅଶୋକ ଗେହଲଟ ଓ ସଚିନ ପାଇଲଟ। ଆଉ ଏସବୁ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ।
मैं तो पार्टी के सिपाही हूँ, वफादार सिपाही हूँ। 40 साल निकाल दिए हैं कि जो डिसिप्लिन में रहे हम लोग, प्रतिबद्ध रहे हैं, समर्पित रहे हैं, निष्ठा के साथ काम किया है, हमारे लिए पार्टी का आदेश सर्वोपरि होता है।
मंत्री भी आप बन रहे हैं सर?
अब ये बाद में तय होगा कौन मुख्यमंत्री बनेगा।
ଉଭୟ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଯାହାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିବ, ତାଙ୍କ ନେତୃତ୍ୱରେ ହିଁ କଂଗ୍ରେସ 2019 ନିର୍ବାଚନ ଲଢ଼ିବ। ତେଣୁ ମୁଖ୍ୟମନ୍ତ୍ରୀ ଚୟନ ହାଇକମାଣ୍ଡଙ୍କ ପାଇଁ ଏବେ ଏକ ବଡ଼ challenge. Bureau report, Kanak news.
ଛତିଶଗଡ଼ରେ ଦୀର୍ଘ 15 ବର୍ଷ ପରେ କ୍ଷମତାକୁ ଫେରିଛି କଂଗ୍ରେସ। ଏବେ କିଏ ହେବ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆରମ୍ଭ ହୋଇଛି ଅଙ୍କକଷା। ଏନେଇ କଂଗ୍ରେସ ଲେଜିସ୍ଲେଚର ପାର୍ଟିର ବୈଠକ ବସୁଛି। ଏହି ବୈଠକରେ କିଏ ହେବ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନିଆଯିବ। ଏଆଇସିସି ଦ୍ୱାରା ଅବଜର୍ଭର ଭାବେ ନିଯୁକ୍ତ ଭେଟେରାନ ଲିଡର ମଲ୍ଲିକାର୍ଜୁନ ଖଡ଼ଗେ ଏହି ବୈଠକରେ ଉପସ୍ଥିତ ରହିବେ। ଏଥିସହ ନବନିର୍ବାଚିତ 68 ବିଧାୟକ ମଧ୍ୟ ଏହି ବୈଠକରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ପଦ ପାଇଁ 3 ଜଣଙ୍କ ନାଁ ସାମ୍ନାକୁ ଆସିଛି। ପ୍ରଦେଶ ଅଧ୍ୟକ୍ଷ ଭୂପେଶ ବାଘେଲ ଏବଂ ବରିଷ୍ଠ କଂଗ୍ରେସ ନେତା ଟିଏସ୍ ସିଂଦେଓ ଏବଂ କଂଗ୍ରେସର କାର୍ଯ୍ୟକାରୀ କମିଟି ସଦସ୍ୟ ତାମ୍ରଧ୍ୱଜ ସାହୁ।
जो विधायक के रूप में चुन के आता है वो बहुत अनुभवी व्यक्ति होता है और फील्ड में काम करके कई सालों तक फील्ड में काम करने के बाद वो परिपक्व होकर विधायक का चुनाव लड़ने के लिए तैयार होता है। तो उनके पास अनुभव है, वो पार्टी के हित को, छत्तीसगढ़ के हित को समझते हैं। इन बातों को ध्यान में रख के अपनी राय वो देंगे।
जीत के जो जिम्मेदारी दी गई थी उसको हम लोगों ने पूरा किया है और हमने समर्पित किया है कि सरकार हमने आप बना दे रहे हैं। आज हमारा ऑब्जर्वर आ रहे हैं, रात में बैठक होगी और उसके बाद जो हाई कमान का जो दिशा निर्देश होगा उसके हिसाब से फैसला होगा। जितने विधायक हैं वो सब दावेदार हैं, उसमें मैं भी एक हूं। हाई कमान जिसे कहेंगे वो मुख्यमंत्री बनेगा और जो प्राथमिकता है तो वो किसानों के ऋण माफी और समर्थन मूल्य में धान खरीदी का मुख्य मुद्दा रहेगा, जिसमें 2500 रुपए क्विंटल में धान खरीदी।
ପାଞ୍ଚଟି ରାଜ୍ୟର ବିଧାନସଭା ଫଳାଫଳ ଆସିବା ପରେ ତିନୋଟି ରାଜ୍ୟରେ ବିଜେପି ପରାଜୟର ସମ୍ମୁଖୀନ ହେଲା। ଏହାର କଣ ରହିବ ଓଡ଼ିଶାରେ ପ୍ରଭାବ, ଦେଖନ୍ତୁ କଣ କହୁଛନ୍ତି ବରିଷ୍ଠ ରାଜନେତା।
ସମସ୍ତେ କହୁଛନ୍ତି ଏଟା ବହୁତ ବଡ଼ ସନ୍ଦେଶ, ଏଟା ପରିବର୍ତ୍ତନର ସନ୍ଦେଶ। ସେଥିପାଇଁ ବର୍ତ୍ତମାନ ଆମ ରାଜ୍ୟରେ ବି ପରିବର୍ତ୍ତନ ହେବା କଥା ଆଉ ହବ, ଲୋକମାନେ ବୁଝି ସାରିଲେଣି। ଏଟା ଗୋଟେ ସନ୍ଦେଶ ଥିଲା। ଆଉ ମୁଁ ଭାବୁଛି ଯେ ଯେତେ ବି ଲୋକ ଅଛନ୍ତି, ଯୁଆଡ଼େ ଯୋଉଠି ଅଛନ୍ତି, ସମସ୍ତେ ବୁଝିଲେନି ଏ କଥାଟା। ଆଉ ଦେଖନ୍ତୁ, ଆଗାମୀ ଦିନରେ ଆପଣମାନେ ସମସ୍ତେ ଦେଖିବେ।
ଗତକାଲି ନିର୍ବାଚନ ଫଳାଫଳ ଜଣାପଡ଼ୁଛି ଯେ ଭାରତର ଚାଷୀ ସମାଜ ଘୋର ଅସନ୍ତୁଷ୍ଟ, ତାଙ୍କର ସମସ୍ୟା ସମାଧାନ ହେଇନାହିଁ, ସେଇଥିପାଇଁ ବିଜେପିର ପରାଜୟ ହେଇଛି। ସେ ଯୁକ୍ତି ବିଜେଡି ଦଳ ପାଇଁ ମଧ୍ୟ ପ୍ରଯୁଜ୍ୟ।
ତିନିଟା ପପୁଲାର ଗଭର୍ଣ୍ଣମେଣ୍ଟ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତେ ଲୋକପ୍ରିୟ ଏବଂ ଅନେକ ଯୋଜନା କରିଛନ୍ତି ଯେଉଁଗୁଡ଼ା କେବେ ହେଇନଥିଲା, ତା ସତ୍ତ୍ୱେ ସେମାନେ ହାରିଗଲେ। ତାମାନେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଏତେ ଜୋର କାମ ଦେଲା ଯାହାଫଳରେ ସେମାନେ ସବୁ ହାରିଗଲେ। ତେଣୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସାଂଘାତିକ ଭାବରେ ଓଡ଼ିଶାରେ କାମ ଦେବ।
ତିନୋଟି ରାଜ୍ୟର ଆଲ୍ଟରନେଟିଭ ପାର୍ଟି ଥିଲା କଂଗ୍ରେସର, ବିଜେପିର ଆଲ୍ଟରନେଟିଭ ଓନ୍ଲି କଂଗ୍ରେସ, ଅନ୍ୟ କୌଣସି ପ୍ରାନ୍ତୀୟ ଦଳ ନଥିଲା। ତେଣୁ କଂଗ୍ରେସ ଭୋଟ ପାଇଲା। ଯେଉଁଟା ପ୍ରାନ୍ତୀୟ ଦଳ ଅଛି ଲାଇକ୍ ତେଲେଙ୍ଗାନା କିମ୍ବା ମିଜୋରାମ, ସେଟା ପ୍ରାନ୍ତୀୟ ଦଳମାନେ ଆସିଛନ୍ତି।
ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଆଜି ଦାୟିତ୍ୱ ନେଇଛନ୍ତି ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ। କିନ୍ତୁ ଶକ୍ତିକାନ୍ତ ଏକ ଏଭଳି ସମୟରେ ଦାୟିତ୍ୱ ନେଇଛନ୍ତି ଯେତେବେଳେ ଭାରତ ସରକାର ଓ ରିଜର୍ଭ ବ୍ୟାଙ୍କ ମଧ୍ୟରେ ବିବାଦ ନେଇ ଇସ୍ତଫା ଦେଇଛନ୍ତି ଉର୍ଜିତ ପଟେଲ। ରିଜର୍ଭ ବ୍ୟାଙ୍କରେ ଗଚ୍ଛିତ ଟଙ୍କାକୁ ନେଇ ମୁଖ୍ୟତଃ ଏହି ବିବାଦ ରହିଛି। ଏବେ ସମସ୍ତଙ୍କର ନଜର ଶକ୍ତିକାନ୍ତ ସରକାରଙ୍କ ଆଗରେ ନଇଁଯିବେ ନା ଦେଶର ସ୍ୱାର୍ଥ ପାଇଁ ଲଢ଼େଇ କରିବେ।
The RBI is a great institution. It has got a very long legacy, a very rich legacy, and I will do everything that is possible. I'll try and uphold the professionalism, the core values, the credibility and the autonomy of the Reserve Bank as an institution.
Bharat ସରକାର ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ଚାଲିଥିବା ସବୁଠାରୁ ବଡ଼ ବିବାଦ ଚରମ ସୀମାରେ ଥିବାବେଳେ ଆରବିଆଇର ଗଭର୍ଣ୍ଣର ଭାବେ ଦାୟିତ୍ୱ ନେଇଛନ୍ତି ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ।
ଉର୍ଜିତ ପଟେଲ ଇସ୍ତଫା ଦେବା ପରେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଶକ୍ତିକାନ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି ମୋଦି ସରକାର। ଏକ ସାମ୍ବାଦିକ ସମ୍ମିଳନୀରେ ଆରବିଆଇର ନୂଆ ଗଭର୍ଣ୍ଣର କହିଛନ୍ତି, ଏହି ଅନୁଷ୍ଠାନର ବୃତ୍ତିଗତ ସ୍ୱାଧୀନତାକୁ ବଜାୟ ରଖିବେ।
Every institution has to have its professional integrity, maintain its professional autonomy. At the same time, every institution also must adhere to principles of accountability.
ଏବେ କିନ୍ତୁ ନୂଆ ଗଭର୍ଣ୍ଣରଙ୍କ ଆଗରେ ପାହାଡ଼ ଭଳି ଚ୍ୟାଲେଞ୍ଜ ଠିଆ ହୋଇଛି, କାରଣ ଭାରତ ସରକାର ଏବଂ ଆରବିଆଇ ମଧ୍ୟରେ ଥିବା ବିବାଦର ସମାଧାନ ଘଟିନଥିବା ବେଳେ ଇସ୍ତଫା ଦେଇଛନ୍ତି ଉର୍ଜିତ ପଟେଲ ଏବଂ ତାଙ୍କ ସ୍ଥାନକୁ ଆସିଛନ୍ତି ଶକ୍ତିକାନ୍ତ ଦାସ।
ହେଉଥିବା ଚର୍ଚ୍ଚା ଅନୁସାରେ ରିଜର୍ଭ ବ୍ୟାଙ୍କ ନିକଟରେ ଥିବା ଗଚ୍ଛିତ ଟଙ୍କା ଉପରେ ଆଖି ପକାଇଛନ୍ତି ଭାରତ ସରକାର। ଏଥିସହ ଆରବିଆଇର ସ୍ୱାଧୀନତା ନେଇ ବିବାଦ ଦେଖାଦେଇଛି। ରିପୋର୍ଟ ଅନୁସାରେ ବର୍ତ୍ତମାନ ଆରବିଆଇ ନିକଟରେ 9.6 ଲକ୍ଷ କୋଟି ଟଙ୍କା ଗଚ୍ଛିତ ରହିଛି, ଯାହା ସଙ୍କଟ ସମୟ ପାଇଁ ଗଚ୍ଛିତ ରହେ। ତେବେ ବିଭିନ୍ନ ରିପୋର୍ଟ ଅନୁସାରେ ଭାରତ ସରକାର ଏହି ଗଚ୍ଛିତ ଟଙ୍କାରୁ 3.6 ଲକ୍ଷ କୋଟି ଟଙ୍କା ନିର୍ବାଚନ ବର୍ଷରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି। ତେବେ ଏଥିରେ ରାଜି ହୋଇନଥିଲେ ଉର୍ଜିତ ପଟେଲ। ଆଜି ଏହି ପ୍ରଶ୍ନ ଉପରେ ନୂଆ ଗଭର୍ଣ୍ଣର କୌଣସି ଉତ୍ତର ଦେବାକୁ ମନା କରିଥିଲେ।
No, let the committee be constituted. I think, as you are aware, the committee has to be constituted, and I think very shortly the committee will be constituted. And then the terms of reference of the committee will drop, so that will spell out how much time is required. So based on that, no, we'll have to consult whoever becomes the chairman of the committee, he has to be consulted before we fix a timeline.
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ଅଭିଯୋଗକୁ ଅସ୍ୱୀକାର କରିଥିଲେ ମଧ୍ୟ ଭାରତ ସରକାର ରିଜର୍ଭ ବ୍ୟାଙ୍କରେ କେତେ ଟଙ୍କା ଗଚ୍ଛିତ ରହିବ ସେ ନେଇ ବିଚାର ବିମର୍ଶ କରିବାକୁ ଚାହୁଁଛନ୍ତି। ଏବେ ଶକ୍ତିକାନ୍ତ ଦାସଙ୍କ ଉପରେ ଏକ ବଡ଼ ଦାୟିତ୍ୱ ରହିଛି। ସେ ସରକାରଙ୍କ କଥା ମାନି ଯିବେ ନା ଆର୍ଥିକ ସଙ୍କଟ ପାଇଁ ଦେଶକୁ ପ୍ରସ୍ତୁତ ରଖିବେ, ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.
Congress high command Rahul ଗାନ୍ଧୀଙ୍କ ହାତରେ ଶ୍ରୀକାନ୍ତଙ୍କ ଭାଗ୍ୟ। ଦଳୀୟ ଶୃଙ୍ଖଳା ଭାଙ୍ଗିବା ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଉପରେ ଆସିଥିବା ଅଭିଯୋଗ ନେଇ ଆଜି ପିସିସି ଶୃଙ୍ଖଳା କମିଟି ବୈଠକରେ ଆଲୋଚନା ହୋଇଛି। ସମାନ୍ତରାଳ ସଂଗଠନ, ଜାତିଭିତ୍ତିରେ ମୁଖ୍ୟମନ୍ତ୍ରୀ ପଦ ସପକ୍ଷରେ ମତ ଏବଂ ବିଧାୟକ କୃଷ୍ଣ ସଗରିଆଙ୍କ ଇସ୍ତଫା ପଛରେ ଶ୍ରୀକାନ୍ତ ଜେନାଙ୍କ ହାତ ଥିବା ନେଇ ଅଭିଯୋଗ ଆସିବା ପରେ ଆଜି ଏହି ବୈଠକ ବସିଥିଲା। ଶ୍ରୀକାନ୍ତ ଜେନା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିବାବେଳେ ଏଆଇସିସିର ସଦସ୍ୟ ଥିବାରୁ ତାଙ୍କ କାର୍ଯ୍ୟକଳାପକୁ ନେଇ ଦଳୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଜଣାଇଛି ପ୍ରଦେଶ କଂଗ୍ରେସ। ରାଜ୍ୟ ପିସିସି ଶୃଙ୍ଖଳା କମିଟିର ସୁପାରିଶ ପରେ ଏଆଇସିସି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଏବେ ତା ଉପରେ ରହିଛି ସମସ୍ତଙ୍କର ନଜର।
ଆମେ ଶ୍ରୀକାନ୍ତ ଜେନା ସମ୍ପର୍କରେ ଯେତିକି ତାମାନେ ଆପଣଙ୍କର ପ୍ରେସ୍ କ୍ଲିପିଂ ଏବଂ ଅନ୍ୟାନ୍ୟ ମ୍ୟାଟର ଯାହା ଉପସ୍ଥାପିତ ହୋଇଥିଲା, ସେ ସମ୍ପର୍କରେ ଆମର କମିଟିର ମେମ୍ବରମାନେ ଆଲୋଚନା କଲେ ଏବଂ ଆଲୋଚନା କଲା ପରେ ସେମାନେ ନିଷ୍ପତ୍ତି କଲେ ଯେ ଯେହେତୁ ଏଇଟା ଏଆଇସିସିର ତାମାନେ ମେମ୍ବର ଅଛନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତେଣୁ ତାଙ୍କର ଏ ମ୍ୟାଟରଟାକୁ ତାମାନେ ଏଆଇସିସି ତାଙ୍କ ସମ୍ପର୍କରେ ନେସେସରି ଆକ୍ସନ୍ ନେବା ପାଇଁ ଆମେ ରେକମେଣ୍ଡ।
ନିର୍ବାଚନ ଜିତିବାର ଫର୍ମୁଲା କ'ଣ? ନେତାଙ୍କର କେଉଁ ଫର୍ମୁଲା ଜନତାଙ୍କୁ ଆକୃଷ୍ଟ କରିଥାଏ? ହୁଏତ ତେଲେଙ୍ଗାନା ନିର୍ବାଚନ ଫଳାଫଳ ଏବଂ କେସିଆରଙ୍କ ରଣନୀତି ଦେଖିଲେ ଏହା ଆଉ ଅବୁଝା ରହିବ ନାହିଁ। ଜନମଙ୍ଗଳକାରୀ ଯୋଜନାକୁ ପାଥେୟ କରି ଲୋକଙ୍କର ଖୁବ୍ ନିକଟତର ହୋଇଛନ୍ତି କେସିଆର। ସେପରି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଚାଷୀଙ୍କୁ ଋଣ ଛାଡ଼ର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି କଂଗ୍ରେସ। ଆଉ ଏଭଳି ସ୍ଥିତିରେ 2019 ପୂର୍ବରୁ ଓଡ଼ିଶାରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଯାଇଛି ବଡ଼ ବଡ଼ ଘୋଷଣା।
ତାଜା ତାଜା ଶେଷ ହୋଇଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳର ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ଅଧିକ ଚର୍ଚ୍ଚା ଓଡ଼ିଶା ଏହି ନିର୍ବାଚନରୁ ଶିଖିଲା କ'ଣ। ଜନମଙ୍ଗଳକାରୀ କାର୍ଯ୍ୟକ୍ରମର ଘୋଷଣା 3ଟି ବିଜେପି ଶାସିତ ରାଜ୍ୟରେ କଂଗ୍ରେସକୁ ବଡ଼ ସଫଳତା ଆଣିଦେଇଥିବା ବେଳେ ଜନହିତକାରୀ ଯୋଜନା ତେଲେଙ୍ଗାନାରେ କେସିଆରକୁ ଆଣିଦେଇଛି ବିଶାଳ ବିଜୟ। ଓଡ଼ିଶାରେ ନିର୍ବାଚନ ଫଳାଫଳର ପ୍ରଭାବ 2019 ପୂର୍ବରୁ ଆସିଲା ବଡ଼ ବଡ଼ ଘୋଷଣା। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଯେମିତି ନିର୍ବାଚନ ପ୍ରଚାର ବେଳେ ରାହୁଲ ଗାନ୍ଧୀ କୃଷି ଋଣ ଛାଡ଼ କରିବା ପାଇଁ ଘୋଷଣା କରିଥିଲେ, ଠିକ୍ ସେହିପରି 2019 ନିର୍ବାଚନକୁ ଯିବା ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଛନ୍ତି, ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ ଓଡ଼ିଶାରେ କୃଷି ଋଣ ଛାଡ଼ କରିବେ।
ବର୍ତ୍ତମାନ ପାଇଁ ଆମେ ନିଷ୍ପତ୍ତି କରିଛୁ ଋଣ ଛାଡ଼ କରିବୁ, ଆମେ ନିଷ୍ପତ୍ତି କରିଛୁ ସୋଲାର ପମ୍ପ ଦେବୁ, ଆମେ ନିଷ୍ପତ୍ତି କରିଛୁ ଯେ 5 ବର୍ଷ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବୁ। ଆମେ ନିଷ୍ପତ୍ତି କରିଛୁ 300 ଭତ୍ତାକୁ 1000 କରିବୁ।
ତେଲେଙ୍ଗାନାରେ କେସିଆର ଯେମିତି ଚାଷୀଙ୍କୁ ଏକର ପିଛା 4000 ଟଙ୍କା, ଝିଅ ବାହାଘର ପାଇଁ ଆର୍ଥିକ ସହାୟତା ଭଳି ଲୋକପ୍ରିୟ ଯୋଜନା କରି ସଫଳ ହୋଇଛନ୍ତି, ଲୋକପ୍ରିୟତାର ଏହି ଫର୍ମୁଲା ଉଣା ଅଧିକ ଓଡ଼ିଶାରେ ବି ଆପଣାଯାଇଛି। ଆହାର ଯୋଜନାରେ ରାତିରେ ରନ୍ଧା ଖାଦ୍ୟର ଘୋଷଣା ପରେ ଆଜି ବାର୍ଦ୍ଧକ୍ୟ ଭତ୍ତା କ୍ଷେତ୍ରରେ ଏକ ବଡ଼ ଘୋଷଣା କରିଛନ୍ତି ନବୀନ ସରକାର। ମଧୁବାବୁ ପେନ୍ସନ ଯୋଜନାରେ ଆଉ 5 ଲକ୍ଷ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
My government is committed to the welfare of artists. Under the Mukhyamantri Kalakar Sahayata Yojana, over 40,000 artists will be covered and they will be provided with assistance of rupees 1200 per month. I want to make social security pensions universal so that it is accessible to all the needy persons. My government will provide pensions to 5 lakh new beneficiaries under Madhubabu Pension Yojana from 15 December 2018 onwards.
ଜନମତକୁ ନିଜ ସପକ୍ଷରେ ରଖିବାକୁ ହେଲେ ଜନହିତକାରୀ ଯୋଜନା ଏବଂ ଘୋଷଣା ହୁଏତ ବେଶ ଗୁରୁତ୍ୱପୂର୍ଣ୍ଣ। ତାହା ନିକଟରେ ଶେଷ ହୋଇଥିବା 5 ରାଜ୍ୟର ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ଅନୁମାନ କରିହେଉଛି, ଯାହାର ଏକ ବଡ଼ ପ୍ରଭାବ ଓଡ଼ିଶାରେ ବି ଦେଖିବାକୁ ମିଳୁଛି। ଭୁବନେଶ୍ୱର ଦେବାଶିଷ ସାସମଲ ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାସ୍ତା ଉପରେ ଚାଲିଛି ଧାନ ମଣ୍ଡି। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। କେମିତି ଚାଲିଛି ଏହି ଧାନ ମଣ୍ଡି ପରଖିବା ପାଇଁ କନକ ନ୍ୟୁଜ୍ର କ୍ୟାମେରା ଟିମ୍ ସେଠାରେ ପହଞ୍ଚିଥିଲା। ଆଉ ଗୋଟିଏ ପଞ୍ଚାୟତର ଧାନ ମଣ୍ଡିର ଅବସ୍ଥା ଦେଖି ଜିଲ୍ଲାରେ ଚାଲିଥିବା ଧାନ ମଣ୍ଡିର ସ୍ଥିତି ସହଜରେ ଅନୁମାନ କରାଯାଇପାରୁଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧାନ ମଣ୍ଡିରେ ଚାଲିଥିବା କଟନୀ ଛଟନୀକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ରାସ୍ତା ଉପରେ ଚାଲିଛି ଧାନ ମଣ୍ଡି। ମଣ୍ଡିରେ କଟନୀ ଛଟନୀକୁ ନେଇ ଅସନ୍ତୁଷ୍ଟ ଚାଷୀ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ତାଲବ ପଞ୍ଚାୟତର। ଦେଖନ୍ତୁ କିପରି ଅସହାୟ ଅବସ୍ଥାରେ ରାସ୍ତା ଉପରେ ଚାଲିଛି ସରକାରୀ ଧାନ ମଣ୍ଡି। ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ରାସ୍ତା ଉପରେ ଲମ୍ବା ଲାଇନରେ ଠିଆ ହୋଇ ରହିଛି ଧାନ ବୋଝେଇ ଟ୍ରକ୍। ପ୍ରାୟ 10 ଖଣ୍ଡ ଗାଁର ଶତାଧିକ ଚାଷୀ ତାଲ ମଣ୍ଡିକୁ ଆସିଛନ୍ତି ଧାନ ବିକିବା ପାଇଁ। ହେଲେ ମଣ୍ଡିରେ ଜାଗା ନଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଛି। ଏପଟେ ମଣ୍ଡିରେ କୌଣସି ଓଜନ ବ୍ୟବସ୍ଥା ନାହିଁ, ତେଣୁ ମିଲ୍ ମାଲିକ ଦେଉଥିବା ଓଜନ ଉପରେ ଚାଷୀଙ୍କୁ ମିଳୁଛି ପାଉଣା। କ୍ୱିଣ୍ଟାଲ ପିଛା 5ରୁ 6 କେଜି ଧାନ କଟନୀ ଛଟନୀ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ବହୁତ ସମସ୍ୟା। ମଣ୍ଡି ଲାଗି ସ୍ପେଶାଲ ଜାଗା ନିରୂପଣ ନାହିଁ ହେଇଛନ୍ ତକ୍। ଦେଖୁଛନ୍ ଆପଣମାନେ ସମସ୍ତେ, ଗୋଟେ ରୋଡ ଉପରେ ଛିଡ଼ା ହେଇଛେ, ଯେନ କି ଆମର ଏତେ ବଡ଼ ଗାଁ ଏ, ଏତେ ଗାଡ଼ି ମଟର ଡେଲି ବାହାରୁଛି, ଯାତାୟାତରେ ବହୁତ ଅସୁବିଧା ହେଉଛି। ଫିର୍ ବି ବାଧ୍ୟ ହେଇକରି ଇନ ଆମେ ହଇରାଣ ହେଇକରି ଏଇଠି ମଣ୍ଡି ଚଲେଇଛୁ। ଏଟାର ଗୋଟେ ପରମାନେଣ୍ଟ ସମାଧାନ ଦରକାର।
ଧାନ ଆମେ ସଫା ଧାନ ଆଣିଛୁ, MC ଫେର୍ ନାଇଁନ। ସେତାର ଉପରେ କୁଇଣ୍ଟାଲକ 12 କେଜି 14 କେଜି ଲେଖା କାଟବୁ ବୋଲେ ମିଲର ମାନେ କହୁଛନ୍, ଜବରଦସ୍ତି କାଟୁଛନ୍ ସେଟା।
ଧାନର କଟନୀ ଛଟନୀ ହେଲେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବା କଥା। ହେଲେ ସମ୍ବଲପୁରରେ ଖୁଲମଖୁଲା ଚାଲିଛି କଟନୀ ଛଟନୀ। ଏନେଇ ସୋସାଇଟି ସମ୍ପାଦକ କହିଛନ୍ତି, ଜାଗା ନଥିବାରୁ ମଣ୍ଡିରେ ଓଜନ ହୋଇପାରୁନାହିଁ, ତେଣୁ ମିଲ୍ରେ ଓଜନ କରାଯାଇ ଚାଷୀଙ୍କୁ ଅର୍ଥ ଦିଆଯାଉଛି। ଏହା ସହିତ ଧାନରେ ହେଉଥିବା କଟନୀ ଛଟନୀକୁ ସେ ସ୍ୱୀକାର କରିଛନ୍ତି।
ଧାନ କିଣିବାର ଆଗରୁ ଚାଷୀ 2-3 ମାସ ଆଗରୁ ସରକାରଙ୍କର ଯେନ୍ ରେଜିଷ୍ଟ୍ରେସନ ବାହାରିଲା ପରେ ଇନ ତାର ପଞ୍ଜୀକରଣ କରେଇଥିସି, ଆଉ ଯାର ଯେତ୍କି ପଞ୍ଜୀକରଣ ସରପ୍ଲସ୍ ଆସିଥିସି ସେଇ ହିସାବରେ ଚାଷୀ ଧାନ ଧରିକିରି ମାର୍କେଟକେ ଆଇସି। ଏ ଜାଗାରେ ଆମେ ତାର ମଣ୍ଡି ମାନେ ଆର୍ଦ୍ରତା କେତେ ଅଛି ସେଇଟା ଆମେ ମେସିନ୍ରେ ଚେକ୍ କରିକିରି ତାପରେ ତାର ସରପ୍ଲସ୍ ହିସାବରେ ଆମେ ଟିପି କାଟିକିରି ମିଲ୍କେ ଛାଡ଼ି ଦେସୁଁ।
ସରକାର କହିଛନ୍ତି କଟନୀ ଛଟନୀ ହେଲେ ହବ କାର୍ଯ୍ୟାନୁଷ୍ଠାନ, କିନ୍ତୁ ସମ୍ବଲପୁର ଜିଲ୍ଲାରେ ମଣ୍ଡି ଗୁଡ଼ିକରେ ଖୁଲମ ଖୁଲା କଟନୀ ଛଟନୀ ହେଉଛି। ସରକାର କରିବେ କି ତଦନ୍ତ ଆଉ ନିଆଯିବ କି କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଏବେ ଚାଷୀ ପ୍ରଶ୍ନ ଉଠାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ନିକଟରେ ବିଜେପିକୁ ବାଏ ବାଏ କହିଥିବା ବିଜୟ ଦିଲ୍ଲୀପଙ୍କୁ ନେଇ ଆରମ୍ଭ ହୋଇଯାଇଛି ଆଉ ଏକ ଚର୍ଚ୍ଚା। କାରଣ ଆସନ୍ତା ନୂଆ ବର୍ଷରେ ଉଭୟ ବିଜୟ ଏବଂ ଦିଲ୍ଲୀପ ନେବେ ବଡ଼ ନିଷ୍ପତ୍ତି ବୋଲି କହିଛନ୍ତି ଖୋଦ୍ ବରିଷ୍ଠ ନେତା ବିଜୟ ମହାପାତ୍ର। ଆଉ ବିଜୟଙ୍କ ଏହି ମନ୍ତବ୍ୟ ରାଜରାଜନୀତିକୁ ଉଷ୍ମ କରିବା ପାଇଁ ଖୋରାକ ଯୋଗାଇଛି।
ସୂଚନା ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇଠାରେ ଥିବା ଗଜବାଣୀ ପୀଠରେ ବିଜୟଙ୍କ ପାଇଁ ତାଙ୍କ ସମର୍ଥକ ଆୟୋଜନ କରିଥିଲେ ଏକ ସମ୍ବର୍ଦ୍ଧନା ସଭା। ଏହି ସଭାରେ ବିଜୟ ଯୋଗଦେବା ସହ କହିଛନ୍ତି ଯେ ଆଗାମୀ 2019 ନିର୍ବାଚନ ନିର୍ଣ୍ଣାୟକ ହେବ, କାରଣ ସେ ଏବଂ ଦିଲ୍ଲୀପ ମିଶି ଏକ ବଡ଼ ନିଷ୍ପତ୍ତି ନେବେ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାରେ ଏକ ବଡ଼ ପରିବର୍ତ୍ତନ ହେବ ବୋଲି କହିଛନ୍ତି ଉପକୂଳଗଡ଼ର ଏହି ହେଭିୱେଟ୍ ନେତା ବିଜୟ ମହାପାତ୍ର।
ବର୍ତ୍ତମାନ ଗୁଡ଼ାଏ ରାଜନୈତିକ ପରିବର୍ତ୍ତନ ହେବ। ମୁଁ ସେଇଥିପାଇଁ କହୁଛି ଯେ ସମସ୍ତେ ତରବର ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ। ଆମେ ଆଲୋଚନା ଜାରି ରଖିଛୁ, ଯାହା ଓଡ଼ିଶାର ଭବିଷ୍ୟତ ପାଇଁ ଭଲ ହେବ ସେଭଳିଆ ଏକ ନିଷ୍ପତ୍ତି ନିଆଯିବ ଏବଂ ନିଷ୍ପତ୍ତି ସର୍ବସାଧାରଣରେ ଘୋଷଣା କରାଯିବ।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ ରେଡ୍ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରା। ଭଦ୍ରା କହିଛନ୍ତି ଯେ ସେ କୌଣସି ଭୁଲ କରିନାହାନ୍ତି। ଇଡି ପଠାଇଥିବା ସବୁ ନୋଟିସ୍ର ସେ ଜବାବ ଦେଇଛନ୍ତି। ଭଦ୍ରା ଆହୁରି କହିଛନ୍ତି, ସେ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି, ତେଣୁ ନିୟମ ଅନୁଯାୟୀ ସବୁ ଉତ୍ତର ଦେବେ। ତାଙ୍କ ଘରେ ଇଡି ଅଧିକାରୀମାନେ ପଶି ମନ୍ଦିର ଭାଙ୍ଗିଥିବା ଅଭିଯୋଗ କରିଛନ୍ତି। ସେ ଡରିବାର ଲୋକ ନୁହଁ କିମ୍ବା ଦେଶ ଛାଡ଼ି ପଳାଇ ଯାଉନାହାନ୍ତି ବୋଲି କହିଛନ୍ତି। ଦେଶର ମୁଖ୍ୟ ପ୍ରସଙ୍ଗ ଛାଡ଼ି ଏହି ବିଭାଗମାନେ ତାଙ୍କ ପଛରେ ଜାଣିଶୁଣି ପଡ଼ିଥିବା ସେ ଅଭିଯୋଗ କରିଛନ୍ତି। ରବର୍ଟ ଭଦ୍ରାଙ୍କ ନାଁରେ ହରିୟାଣା ସରକାର ଏଫଆଇଆର ଦାୟର କରିଥିଲେ। ସେ କ୍ଷମତାର ଅପବ୍ୟବହାର କରି ଗୁରଗାଁରେ 3.6 ଏକର ଜମି ହାତେଇଥିବା ଅଭିଯୋଗରେ ତାଙ୍କ ନାଁରେ ଏତଲା ଦେଇଥିଲା ହରିୟାଣା ସରକାର। ହରିୟାଣାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡାଙ୍କ ସହ ରବର୍ଟ ଭଦ୍ରାଙ୍କ ଡିଏଲ୍ଏଫ୍ କମ୍ପାନୀ ଏବଂ ଓଙ୍କାରେଶ୍ୱର କମ୍ପାନୀ ନାଁରେ ମଧ୍ୟ ଅଭିଯୋଗ ହୋଇଛି। ଉଭୟ ଇଡି ଓ ସିବିଆଇ ଏହି ମାମଲାର ତଦନ୍ତ କରୁଛନ୍ତି।
ये परेशानी एक साल से नहीं है, ये तो मतलब कि अराउंड 7-8 साल से है, पर लास्ट 5 साल में तो बहुत परेशानी की है। और जितने भी उन्होंने हमें नोटिस भेजे, हमने हर चीज़ का बिल्कुल सही जवाब दिया। मैं यहाँ हूँ, देश में हूँ, कभी भी ऐसे नहीं हूँ कि मैं कहीं बाहर गया हूँ या कहीं दूर रहा हूँ। जितने भी सवाल पूछे, जब भी आए हैं, मेरे पूरे टीम ने हर चीज़ मतलब कि सही जवाब दिया है। जब मैंने कोई गलती की नहीं है तो मैं किस चीज़ के लिए डरूं, किस चीज़ के लिए पीछे हटूं? और अब जो भी हम मुझे झेलना है, मेरे को तो झेलना है, पर मेरे मंदिर को उन्होंने तोड़ा है, मेरे जहाँ मैं अपने बच्चों को उस जहाँ से कमा के अपने बच्चों को पढ़ाता हूँ। और आज मेरी मदर लास्ट 3 दिन से अस्पताल में है, मतलब कि उनके ऊपर बहुत स्ट्रेस था, बहुत परेशान थी कि मतलब कि बगैर वारंट के, बगैर पूछे हुए ताले तोड़े हैं, पूरा ऑफिस बिखेर दिया है, हर चीज़ मतलब कि इधर उधर कर दिया है। मेरे बच्चों के फोटो हैं, उसको हटाया है, तोड़ा है दीवारें। क्या क्या किस तरीके का ये माहौल है, किस तरीके का परेशान।
ସମୟ ଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଏହାପରେ ଆପଣମାନେ ଦେଖିପାରିବେ ଦେଶ ଦୁନିଆର ଟିକନିକ ଖବରକୁ ନେଇ ପ୍ରସ୍ତୁତ ହୋଇଥିବା ଆମର ସ୍ୱତନ୍ତ୍ର ବୁଲେଟିନ୍ ଦେଶ ବିଦେଶ। ନମସ୍କାର।